ନମସ୍କାର ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କୁ ବହୁତ ବଡ଼ ଅପଡେଟ୍, ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ଆପଣମାନଙ୍କୁ ଦେବାକୁ ଯାଉଛି। ଆପଣଙ୍କୁ ସିଏମ୍ କିଷାନ ଟଙ୍କା ମିଳିବାର ଶୁଭ ସଂକେତ ମିଳିଯାଇଛି। ଯଦି ଆପଣ ଜଣେ ଚାଷୀ, ତାହେଲେ ମନେ ରଖନ୍ତୁ, ଆପଣ ଯଦି ପିଏମ୍ କିଷାନ, ସିଏମ୍ କିଷାନ ଟଙ୍କା ପାଉଛନ୍ତି, ନିହାତି ସିଏମ୍ କିଷାନର ପୁଣି ଦ୍ୱିତୀୟତମ କିସ୍ତି ଖୁବ୍ ଶୀଘ୍ର ଆପଣଙ୍କୁ ମିଳିବାକୁ ଯାଉଛି। ଆପଣଙ୍କୁ ଆସନ୍ତା ଏପ୍ରିଲ୍ 30 ତାରିଖ ଦିନ ଆପଣଙ୍କୁ ଦିନ 11ଟା ସୁଦ୍ଧା ସିଏମ୍ କିଷାନର ଦ୍ୱିତୀୟତମ କିସ୍ତି ମିଳିବାକୁ ଯାଉଛି। ଆପଣ ଏହି ଟଙ୍କା କୃଷି କାର୍ଯ୍ୟରେ ଲଗେଇ ପାରିବେ। ତେଣୁ ଆପଣ ମନେ ରଖନ୍ତୁ, ଆପଣଙ୍କୁ କେତେବେଳେ ସୁଦ୍ଧା ଏ ଟଙ୍କା ମିଳିବାକୁ ଯାଉଛି। ଦେଖନ୍ତୁ ବନ୍ଧୁମାନେ, ସମସ୍ତଙ୍କୁ ଅନୁରୋଧ, ପ୍ରଥମେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଯଦି ଏହି ଚ୍ୟାନେଲରେ ଆପଣ ପ୍ରଥମ ଥର ଭିଡ଼ିଓ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ କରିବାକୁ ଭୁଲିବେନି। ଭିଡ଼ିଓକୁ ସମସ୍ତଙ୍କ ପାଖକୁ ସେୟାର କରିଦିଅନ୍ତୁ। ସମସ୍ତେ ଆସନ୍ତାକାଲି ଯେହେତୁ ପଡୁଛି ଅକ୍ଷୟତୃତୀୟା, ଅକ୍ଷୟତୃତୀୟା ଉପଲକ୍ଷେ ସରକାର ସମସ୍ତଙ୍କ ଖାତାକୁ 2000 ଟଙ୍କା ପଠେଇବେ। ଏହି ଟଙ୍କା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ କେତେବେଳେ ସୁଦ୍ଧା ଆସିବ, ମନେ ରଖନ୍ତୁ।
ଯାହା ଆମ ପାଖରେ ସୂଚନା ରହିଛି, ଆପଣମାନଙ୍କୁ ସିଏମ୍ କିଷାନର ଟଙ୍କା ଆପଣଙ୍କୁ ଦିନ 11ଟାରୁ ଟଙ୍କା ଆସିବା ଆରମ୍ଭ ହେଇଯିବ। ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସନ୍ଧ୍ୟା ସୁଦ୍ଧା 2000 ଟଙ୍କା ଆପଣଙ୍କର କ୍ରେଡିଟ୍ ହେଇଯିବ। ତେଣୁ ଆପଣମାନେ ଅଚିନ୍ତା ରୁହନ୍ତୁ। ଯଦି ଆପଣ ସିଏମ୍ କିଷାନର ପ୍ରଥମ କିସ୍ତି ଟଙ୍କା ପାଇନାହାନ୍ତି, ତାହେଲେ ନିଶ୍ଚିନ୍ତ ଆପଣଙ୍କୁ ଏକାଥରକେ କେତେ ଟଙ୍କା ମିଳିବ ମୁଁ କହିବି। ନିହାତି ଆପଣମାନେ ଜାଣି ରଖନ୍ତୁ, ଯଦି ପ୍ରଥମ କିସ୍ତି ଟଙ୍କା ପାଇନାହାନ୍ତି, ତାହେଲେ ମନେ ରଖନ୍ତୁ, ଆପଣଙ୍କୁ 2-2 ହଜାର କରି 4000 ଟଙ୍କା ଏକାଥରେ ମିଳିବାକୁ ଯାଉଛି। ଦେଖନ୍ତୁ ବନ୍ଧୁମାନେ, ସରକାର ସିଏମ୍ କିଷାନ ଯୋଜନାରେ ବାର୍ଷିକ 4000 ଟଙ୍କା କୃଷକମାନଙ୍କୁ କୃଷି କାର୍ଯ୍ୟର ସାମର୍ଥ୍ୟ ନିମନ୍ତେ ସରକାର ସାହାଯ୍ୟ କରୁଛନ୍ତି। ତେଣୁ ଏଥର ଯେହେତୁ ଏପ୍ରିଲ୍ 30 ତାରିଖ ଅକ୍ଷୟତୃତୀୟା ପଡୁଛି, ଏଇ ଅକ୍ଷୟତୃତୀୟା ଅବସରରେ ସରକାର ଏବର୍ଷ ଚାଷୀମାନଙ୍କୁ 2000 ଟଙ୍କା ଦେବାକୁ ଯାଉଛନ୍ତି। ତେଣୁ ମନେ ରଖନ୍ତୁ, ଯଦି ଆପଣ ଜଣେ ଚାଷୀ, ତାହେଲେ ଆପଣଙ୍କ ଯଦି ଆଗରୁ କାଳିଆ ଯୋଜନା ଟଙ୍କା ପାଉଥିଲେ, ନିହାତି ଆପଣ ଜାଣି ରଖନ୍ତୁ, ଏବେ କାଳିଆ ଯୋଜନା ପରିବର୍ତ୍ତେ ସିଏମ୍ କିଷାନ ଟଙ୍କା ଦିଆଯାଉଛି। ତେଣୁ ଆପଣ ସିଏମ୍ କିଷାନରେ ନିହାତି 2000 ଟଙ୍କା ପାଇବାକୁ ଯାଉଛନ୍ତି। ଯଦି ଆପଣ ଆଗରୁ କାଳିଆ ଯୋଜନା ଟଙ୍କା ପାଇନାହାନ୍ତି, ତାହେଲେ ଆପଣ ଯଦି ସିଏମ୍ କିଷାନ ଯୋଜନାରେ ଆପଣ ରେଜିଷ୍ଟ୍ରେସନ କରିଛନ୍ତି, ତାହେଲେ ମନେ ରଖନ୍ତୁ, ଆପଣଙ୍କୁ ସିଏମ୍ କିଷାନ ଯୋଜନା ଟଙ୍କା ମିଳିବ। ଯଦି ଆପଣ ପିଏମ୍ କିଷାନ ଟଙ୍କା ପାଉଛନ୍ତି, ତାହେଲେ ମନେ ରଖନ୍ତୁ, ପିଏମ୍ କିଷାନର ଲିଷ୍ଟ ବି ସିଏମ୍ କିଷାନକୁ ଆସିଯାଇଛି। ଆପଣ ସିଏମ୍ କିଷାନରେ ନିହାତି ଟଙ୍କା ପାଇପାରିବେ। ଯେଉଁମାନେ ଏପର୍ଯ୍ୟନ୍ତ ସିଏମ୍ କିଷାନ, ପିଏମ୍ କିଷାନ ଟଙ୍କା ପାଉନାହାନ୍ତି, ନିହାତି ଆପଣ ସିଏମ୍ କିଷାନରେ ଯାଇ ଆପଣ ରେଜିଷ୍ଟ୍ରେସନ କରିପାରିବେ ସିଏସସି ସେଣ୍ଟରରେ। ତାହେଲେ ଆପଣ ନୂତନ ଭାବେ ଯେବେ ପୁଣି ସରକାର ଦ୍ୱିତୀୟତମ କିସ୍ତି ଦେବେ ବା ତୃତୀୟତମ କିସ୍ତି ଦେବେ, ଏକାବେଳେ ଆପଣ ସିଏମ୍ କିଷାନ ଟଙ୍କା ଲାଭ ଉଠେଇ ପାରିବେ।
ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍ କରିଦେବେ। ଚ୍ୟାନେଲକୁ ପ୍ରଥମ ଦେଖୁଥିଲେ ସବସ୍କ୍ରାଇବ କରିଦେବେ ଏବଂ ଭିଡ଼ିଓକୁ ସେୟାର କରିଦେବେ। କମେଣ୍ଟ କରିବାକୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ।